ଓକେ, ସୋ ଇଣ୍ଟରସେକ୍ସନ ଆମେ ଚେକ୍ କରିସାରିଥିଲେ କି ଆମେ x dot intersection y କରିକି ଆମେ କରିପାରିବା। ଯଦି ଆମେ ଇଣ୍ଟରସେକ୍ସନ ଅପରେଟର କଥା କହୁଛେ, ଏଠି ଲେଖିଦେବା, ନହେଲେ କନଫ୍ୟୁଜ ହେବା ପୁଣି। Check intersection of two sets using intersection operator. Okay, so ଏ ସବୁଗୁଡ଼ାକୁ ରିମାର୍କ କରିଦେବା, ପୁଣି ଏଠୁ ଷ୍ଟାର୍ଟିଂରୁ କରିବା। ସୋ x ଆଉ y ଦୁଇଟା ଆମର ସେଟ୍ ହେଲା। ଆମେ ଲେଖିଲେ z equal x then ampersand y. Okay, ଆଉ ଏଇଠି ବର୍ତ୍ତମାନ ଆମେ ପ୍ରିଣ୍ଟ କରେଇବା z କୁ। ସୋ ଦେଖନ୍ତୁ, s ଆଉ a। ସୋ ଏଇଦର ଆମେ ଇଣ୍ଟରସେକ୍ସନ ଅପରେଟର ୟୁଜ୍ କରିପାରିବା କିମ୍ବା ଆମେ ଲେଖିପାରିବା ଇଣ୍ଟରସେକ୍ସନ ମେଥଡ। ଓକେ, ଯେମିତି ଆପଣଙ୍କୁ ଇଜି ଲାଗୁଛି ସେମିତି ଆପଣ କରିପାରିବେ। ଓକେ, ସୋ ୟୁନିୟନ ହେଇଗଲା, ଇଣ୍ଟରସେକ୍ସନ ହେଇଗଲା, ଡିଫରେନ୍ସ ହେଇଗଲା। ଏବେ ସବସେଟ୍ ଚେକ୍ କରିବା। Check is subset. So ଏଇଥିରେ ଆମେ କ'ଣ ଦେଖିବା ନା ଗୋଟେ ଆଉ ଗୋଟାକର ସବସେଟ୍ ନା ନୁହଁ। ଓକେ, ସୋ ଏଥିପାଇଁ ଆମେ ଗୋଟେ ସେଟ୍ କରିବା, ଯେମିତିକି ଆମେ କରିଥିଲେ ସୁବ୍ରତ। ଆଉ ଗୋଟେ ସେଟ୍ କରିବା y, ଯେଉଁଥିରେ କି ଆମେ ରଖିବା UBR। Show subset କ'ଣ ନା ଏଇ ସେଟ୍ରେ, y ସେଟ୍ରେ ଯାହା ବି ଏଲିମେଣ୍ଟ ଅଛି, x ରେ ସେଗୁଡ଼ାକ ଥିବା ଦରକାର। ଯଦି ଅଛି, then y is subset of x. Okay, ଯଦି ସବସେଟ୍ କନସେପ୍ଟ ଆପଣ ଠିକ୍ରେ ଜାଣିଛନ୍ତି। ସୋ ଆମେ କ'ଣ କରିବା? ଏଠି ଡାଇରେକ୍ଟଲି ଆମେ ପ୍ରିଣ୍ଟ କରିଦେବା ଯେ y dot is subset of x. Okay, so ଇଏ କ'ଣ ଦେଖାଉଛି? ଟ୍ରୁ, କାରଣ y x ର ସବସେଟ୍। କିନ୍ତୁ ଯଦି ଆମେ ଓଲଟା କରିବା, ଆମେ କରିବା x dot is subset y, ତାହେଲେ କ'ଣ ହେବ? ଆମକୁ ଫଲ୍ସ ଦେଖେଇବ, କାରଣ x y ର ସବସେଟ୍ ନୁହଁ। ଓକେ, ଆଚ୍ଛା, ଆକୁ ଆମେ ଅନ୍ୟ କିଛି ଅପରେଟର ଅଛି କି? ଯେମିତି ଆମେ ୟୁନିୟନ, ଇଣ୍ଟରସେକ୍ସନ ସବୁଥିରେ ଅପରେଟର କରୁଥିଲେ। ୟେସ୍, ଅପରେଟର ଅଛି। ଆମେ ଲେଖିବା y less than equal x. Okay, so ଆମକୁ ଦେଖେଇଲା ଟ୍ରୁ। ସେମିତି ଆମେ ଲେଖିବା x less than equal y. Okay, so ଆମକୁ ଦେଖାଉଛି ଫଲ୍ସ। ଓକେ, ସୋ ଇଏ ମେଥଡ ଥ୍ରୁରେ ସବସେଟ୍ ଚେକିଂ ଆଉ ଇଏ ଅପରେଟର ଥ୍ରୁରେ ସବସେଟ୍ ଚେକିଂ। ଦେନ୍ ଆମେ ଆସିବା ସୁପରସେଟ୍ ଚେକିଂକୁ। ଯେମିତି ଆମେ ସବସେଟ୍ ଚେକ୍ କଲେ, ଚେକ୍ ସୁପରସେଟ୍। ସୋ ଆମେ ଯଦି ଏଇ ଦୁଇଟା ସେଟ୍ କଥା କହୁଛେ, x ଆଉ y, ତାହେଲେ ଏଇଠି ଆମେ କ'ଣ କହିବା ନା y is a subset of x, so definitely x is superset of y. Okay, ତାର ଓଲଟା। ସୋ ଆମେ ଯଦି କହୁଛେ x dot is superset, okay, so superset is superset of x, ତାହେଲେ ଆମ ରିଜଲ୍ଟ ଦଉଛି ଟ୍ରୁ, କାରଣ x is superset of, sorry, y. Okay, ଆମ ରିଜଲ୍ଟ ଦଉଛି ଟ୍ରୁ, କାରଣ x ଟା y ର ସୁପରସେଟ୍। କିନ୍ତୁ ଯଦି ଆମେ ଲେଖୁଛେ y dot is superset of x, ତାହେଲେ ଆମ ରିଜଲ୍ଟ ଦେବ ଫଲ୍ସ, କାରଣ y is not superset of x. Okay, ଆକୁ ସେମିତି ଆମେ ଯଦି ଆମର ଅପରେଟର ଥ୍ରୁରେ କରିବାକୁ ଚାହୁଁଛେ, ତାହେଲେ ଆମେ ଲେଖିପାରିବା x greater than equal y. Okay, ଆମେ ସବସେଟ୍ରେ କ'ଣ କଲେ? ଲେସ୍ ଦେନ୍ ୟୁଜ୍ କରୁଥିଲେ। ସୁପରସେଟ୍ରେ କ'ଣ ୟୁଜ୍ କରିବା? ଗ୍ରେଟର ଦେନ୍ ୟୁଜ୍ କରିବା। ଆଚ୍ଛା, ଆଉ ଗୋଟେ ବି ଲେଖିଦେବା y greater than equal x। ଏବେ ଦେଖନ୍ତୁ, ସୋ ଏଇଟା ଆମର ଟ୍ରୁ, ସେଥିପାଇଁ ଟ୍ରୁ ଦେଖୁଛି। ଏଇଟା ଫଲ୍ସ, ସେଥିପାଇଁ ଫଲ୍ସ ଦେଖେଇଲା। ଓକେ, ସୋ ସୁପରସେଟ୍ ସବସେଟ୍ ଉପରେ ମୁଁ ଭାବୁଛି ଆପଣ କ୍ଲିୟର ହେଇଗଲେ। ୱାନ୍ ସେକେଣ୍ଡ, ମୁଁ ଏଗୁଡ଼ା ସବୁ କମେଣ୍ଟ କରିଦେଉଛି।
ସେମିତି ଆମେ ଚେକ୍ କରିବା ସିମେଟ୍ରିକ୍ ଡିଫରେନ୍ସ। ସୋ ଆମେ ଏଠି ଲେଖିବା check symmetric difference. Okay, so ଆ ପାଇଁ ଆମେ ନେବା ସେମ୍ x ଆଉ y ଏ ଦୁଇଟାକୁ। ଓକେ, ଦୁଇଟା ସେଟ୍ ନେଲେ, ଦେନ୍ ଆମେ ଡାଇରେକ୍ଟଲି ପ୍ରିଣ୍ଟ କରିଦେବା x dot symmetric underscore symmetric difference underscore difference comma y. Okay, so ଆମର ଏଇ ଦୁଇଟାର symmetric difference, okay, means U B R ଏଇ ତିନିଟାକୁ ଛାଡ଼ି ଆଉ ଯାହା ଏଲିମେଣ୍ଟ ରହିଲା ଏଠି, ଓକେ, ସେଇ ଏଲିମେଣ୍ଟ ଗୁଡ଼ାକ ଆମକୁ ଡିସପ୍ଲେ କରାଇ ଦେଉଛି। ୟାର ଯଦି ଆମେ ଅପରେଟର ୟୁଜ୍ କରିବାକୁ ଚାହିଁବା, ତାହେଲେ ଆମ ପାଖରେ ଗୋଟେ ଅପରେଟର ଅଛି, that is caret sign. So ଆମେ ୟୁଜ୍ କରିବା କ୍ୟାରେଟ୍ ସାଇନ୍ ଆଣ୍ଡ ଲେଖିବା y. Okay, so we will get the same result. Then ଆମେ ଚେକ୍ କରିବା is disjoint. Okay, so ୟାକୁ କରିଦେବା କମେଣ୍ଟ, ଆଉ ଏଇ ଦୁଇଟା ହିଁ ନେବା। ଓକେ, ଦେନ୍ ଆମେ ଏଠି ଲେଖିବା print x dot is disjoint y. Okay, so ଆମକୁ ଆର ରିଜଲ୍ଟ ମିଳିଯିବ। କିନ୍ତୁ ଏଇଠି ମନେ ରଖନ୍ତୁ, ୟାର ଅପରେଟର କିଛି ନାହିଁ। ଓକେ, ଯେମିତି ଆମେ ସବୁଗୁଡ଼ାରେ ଦେଖିଲେ କି ମେଥଡ଼ ସାଙ୍ଗରେ ଅପରେଟର ବି ଏକ୍ଜିଷ୍ଟ କରୁଛି, ମାତ୍ର is ଡିସଜଏଣ୍ଟରେ କେବଳ ମେଥଡ଼ ଥ୍ରୁରେ ହିଁ ଆପଣ ଚେକ୍ କରିବାକୁ ପଡ଼ିବ, ଏଠି କିଛି ଅପରେଟର ନାହିଁ। ଓକେ,